ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ ପରିବାରକୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ଉତପ୍ରେକ୍ଷା ଅଳଙ୍କାର ବିଷୟରେ ଆଲୋଚନା କରିବା। ଉତପ୍ରେକ୍ଷା ଅଳଙ୍କାର କ'ଣ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତପ୍ରେକ୍ଷା ଅଳଙ୍କାର ହୁଏ। ଏହି ସମ୍ଭାବନାକୁ ଇଂରାଜୀରେ ପ୍ରୋବାବିଲିଟି କୁହାଯାଏ। ଏଇ ଯେ ପ୍ରୋବାବିଲିଟି ବା ସମ୍ଭାବନା ରହିଲା, ଯଦି ଉପମେୟରେ ଉପମାନର ସମ୍ଭାବନା ରହିଲା, ତାହେଲେ ଉତପ୍ରେକ୍ଷା ଅଳଙ୍କାର ହେବ। ଉଦାହରଣଟିଏ ଦେଖ। ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନର ରୂପୀ ସୁଧାକର। ପଦଟି ବୁଝିବାକୁ ଚେଷ୍ଟା କର। ସୁନ୍ଦରୀ ତା ଆଗରେ ଅପୂର୍ବ ସୁନ୍ଦର ଯୁବକ ବରଟିଏ ଦେଖିଲା। ସେଇ ଯୁବକ ବରଟି ସତେ ଯେମିତି ଅନଙ୍ଗ କହନ୍ତେ କି କନ୍ଦର୍ପ ଏବଂ ସୁଧାକର କହନ୍ତେ କି ଚନ୍ଦ୍ର। କନ୍ଦର୍ପ ଯେମିତି ସୁନ୍ଦର, ଚନ୍ଦ୍ର ଯେମିତି ସୁନ୍ଦର, ସତେ ଯେମିତି ଅନଙ୍ଗ ବା ସୁଧାକର ପରି ସୁନ୍ଦର ହେଉଛି ଯୁବକ ବର। ଏଠାରେ ପ୍ରକୃତ ବସ୍ତୁ ଯୁବକ ବର, ଇଏ ହେଲା ପ୍ରକୃତ ବସ୍ତୁ। ଉପମାନ, ଏସବୁ ଭୁଲ କହିଲି, ଉପମେୟ। ଯୁବକ ବରକୁ ଅନଙ୍ଗ ଏବଂ ସୁଧାକର ସହିତ ତୁଳନା କରାଯାଇଛି। ଇଏ ହେଲେ ଅପ୍ରକୃତ ବସ୍ତୁ, ଇଏ ଉପମାନ। ଯୁବକ ବର ଠାରେ ଅନଙ୍ଗ ଏବଂ ସୁଧାକରର ସମ୍ଭାବନା ବା ତର୍କଣା କରାଯାଇଥିବାରୁ ଏହା ଉତପ୍ରେକ୍ଷା ଅଳଙ୍କାର ହେଲା। ଏଠାରେ ଲକ୍ଷ୍ୟ କର, କି ଅଥବା ଇଏ ହେଲା ବାଚକ ଶବ୍ଦ। ତେଣୁ ଯଦି କି, ବା, ଅବା, ସତେ, ଅଥବା, ବୋଧେ ଏଗୁଡ଼ିକ ବା କିବା ଏ ପ୍ରକାର ବାଚକ ଶବ୍ଦ ଥିଲେ ଜାଣିବ ତାହା ହେଉଛି ଉତପ୍ରେକ୍ଷା ଅଳଙ୍କାର। ଉତପ୍ରେକ୍ଷା ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଚ୍ୟୋତ୍ପ୍ରେକ୍ଷା ଏବଂ ପ୍ରତୀୟମାନ ଉତ୍ପ୍ରେକ୍ଷା। ବାଚ୍ୟୋତ୍ପ୍ରେକ୍ଷା କ'ଣ, ଆସ ଉଦାହରଣ ସହିତ ଆଲୋଚନା କରିବା। ବାଚ୍ୟୋତ୍ପ୍ରେକ୍ଷା, ବାଚକ ଉତ୍ପ୍ରେକ୍ଷା, ଅର୍ଥାତ୍ ଯେଉଁ ଉତ୍ପ୍ରେକ୍ଷା ଅଳଙ୍କାରରେ ବାଚକ ଶବ୍ଦ ଥିବ, ସେ ନିଶ୍ଚିତ ଭାବରେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହେବ। ବାଚକ ଶବ୍ଦ ଦ୍ୱାରା ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୁଏ। ଚିଲିକା କାବ୍ୟରେ କବିବର ରାଧାନାଥ ରାୟଙ୍କ ଏକ ଉଦାହରଣ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଶ୍ୱେତାଙ୍ଗ, ଶ୍ୱେତ ଯୋଗ ଅଙ୍ଗ, ଶ୍ୱେତ କହିଲେ ଧଳା, ଧଳା ଅଙ୍ଗ ଯାହାର, ଅର୍ଥାତ୍ ଧଳା ଦେଖାଯାଉଥିବା ଚଢ଼େଇ ଗୁହା। ଚିଲିକା ମଧ୍ୟରେ ଏକ ପର୍ବତ ଚଢ଼େଇ ଗୁହା। ସମୁଦ୍ଗତ, ସମୁଦ୍ରରୁ ଉଦ୍ଗତ, ଉଠୁଥିବା, ସମୁଦ୍ରରୁ ଉଠେ। କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ସମୁଦ୍ର ମଧ୍ୟରୁ ଧଳା ଦେଖାଯାଉଥିବା ଚଢ଼େଇ ଗୁହା ପର୍ବତଟି ସତେ ଯେମିତି ଉପରକୁ ଉଠି ଆସିଛି। ଯେମିତି ନୀରଭେଦୀ, ନୀର କହିଲେ ପାଣି, ନୀରକୁ ଭେଦି ବା ନୀରକୁ ଭେଦ କରି କିବା ଉଠେ ଐରାବତ। ଐରାବତ କହିଲେ ସମୁଦ୍ର, ଏ ସ୍ୱର୍ଗର ହସ୍ତି, ଯାହାର ରଙ୍ଗ ଧଳା। ଏଇ ଐରାବତ ହସ୍ତୀର ରଙ୍ଗ ଧଳା, ଚଢ଼େଇ ଗୁହା ରଙ୍ଗର ଧଳା। ତେଣୁ ଚଢ଼େଇ ଗୁହାରେ ଐରାବତ ହସ୍ତୀର ସମ୍ଭାବନା ବା ପ୍ରୋବାବିଲିଟି ବା ତର୍କଣା କରାଯାଇଛି। ତେଣୁ ଏହା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହେଲା ଏବଂ ଏଠାରେ କିବା ହେଲା ବାଚକ ଶବ୍ଦ। ତେଣୁ ପିଲାଏ ମନେ ରଖ, ଉପମେୟ କିଏ? ଚଢ଼େଇ ଗୁହା।
ପର୍ବତ, ଇଏ ହେଲା ପ୍ରକୃତ ବସ୍ତୁ ଏବଂ ଉପମାନ ଐରାବତ ହସ୍ତି, ଇଏ ହେଲା ଅପ୍ରକୃତ ବସ୍ତୁ। ଏବଂ ବାଚକ ଶବ୍ଦ କିବା, ଏଇ କିବା ବାଚକ ଶବ୍ଦ ଥାଇ ଚଢ଼େଇ ଗୁହା ପ୍ରକୃତ ବସ୍ତୁରେ ଉପମାନ ଅପ୍ରକୃତ ବସ୍ତୁ ଐରାବତର ସମ୍ଭାବନା କରାଯାଇଥିବାରୁ ଏହା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହେଲା। ପ୍ରତୀୟମାନ ଉତ୍ପ୍ରେକ୍ଷା। ପ୍ରତୀୟମାନର ଅର୍ଥ ବୋଧଗମ୍ୟ, ବିଲିଭ୍ଡ, ମାନେ ବୋଧ ହେଲା ପରେ ଜଣାପଡ଼ିବ ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା କହିଲେ ଆମେ ଆଗରୁ ଆଲୋଚନା କରିଛନ୍ତି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତେଣୁ ଯେଉଁ ଉତ୍ପ୍ରେକ୍ଷା ଅଳଙ୍କାରରେ ବାଚକ ଶବ୍ଦ ଉହ୍ୟ ରହିବ, ଲୁଚି ରହିଥିବ ଏବଂ ତାହା ଜଣାପଡ଼ୁଥିବ ଉତ୍ପ୍ରେକ୍ଷା ଅଳଙ୍କାର ପରି, ଅର୍ଥାତ୍ ଯେଉଁଠାରେ ବାଚକ ଶବ୍ଦ ଉହ୍ୟ ରହି ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା ବା ପ୍ରୋବାବିଲିଟି କଲେ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଲକ୍ଷ୍ୟ କର, ଶକୁନ୍ତଳା କାବ୍ୟରେ ଏକ ଉଦାହରଣ। ଯୌବନ ପ୍ରଭା ସମୁଜ୍ଜଳ ମୁଖ ମଣ୍ଡଳରେ ସ୍ୱେଦ କଣ, ଚାହିଁ ବିଚାରିଲେ ନବ ବିକଶିତ କମଳେ ହିମ ପତନ। ଯୌବନର ପ୍ରଭା ଯେତେବେଳେ ଆସିଯାଇଛି, ମୁଖମଣ୍ଡଳଟି ଉଜ୍ଜଳ ଦେଖାଯାଉଛି ଏବଂ ସେହି ଉଜ୍ଜଳ ମୁଖମଣ୍ଡଳରେ ସ୍ୱେଦ କଣ, ସ୍ୱେଦ କହନ୍ତେ କି ଝାଳ, ଅର୍ଥାତ୍ ଯୌବନର ଉଜ୍ଜଳ ମୁଖମଣ୍ଡଳରେ ସ୍ୱେଦ ବା ଝାଳର କଣିକାଟିଏ ଦେଖାଯାଉଛି। ଏଇ ଝାଳ କଣିକାକୁ କାହା ସହିତ ତୁଳନା କରାଯାଇଛି? ନବବିକଶିତ କମଳେ ହିମପତନ। ନବବିକଶିତ କମଳେ, ପଦ୍ମ ଉପରେ ଯେମିତି ହିମପାତ ହୁଏ ବା ଶିଶିର ବିନ୍ଦୁ ପଡ଼ିଯାଏ, ଠିକ୍ ସେମିତି ଏହା ଦେଖାଯାଉଛି। ତେଣୁ ଏଠାରେ ଲକ୍ଷ୍ୟ କର, ଉପମେୟ ବା ପ୍ରକୃତ ବସ୍ତୁ କିଏ? ସ୍ୱେଦ, ମୁଖ। ମୁଖ ମଣ୍ଡଳର ସ୍ୱେଦ କଣିକା ଏବଂ ଉପମାନ ବା ଅପ୍ରକୃତ ବସ୍ତୁ କିଏ? ନବବିକଶିତ କମଳୟ ହିମ। ଏହା ହେଲା ଅପ୍ରକୃତ ବସ୍ତୁ ଉପମାନ। ବାଚକ ଶବ୍ଦ ଆମେ ପୂର୍ବରୁ ଆଲୋଚନା କରିଥିଲେ, ଉତ୍ପ୍ରେକ୍ଷା ଅଳଙ୍କାରରେ ବା, କିବା, ଅବା, ସତେ କି, ସିନା, କିବା, ବୋଧେ, ଏ ବାଚକ ଶବ୍ଦ। ଏଇ ପଦ ମଧ୍ୟରେ ସେଇ ବାଚକ ଶବ୍ଦ ନାହିଁ, ତେଣୁ ଏହା ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ତାହେଲେ ପିଲାଏ, ଆଜିର ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ ତୁମର ନିଶ୍ଚିତ ଭାବରେ ଧାରଣା ଆସିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।